ଗତ 19 ତାରିଖ ଦିନ 8:30 ବେଳେ କମ୍ପ୍ଲେନର ପ୍ରିୟରଞ୍ଜନ ପାତ୍ର, ଯାହାର ମିଲ୍ ଅଛି, ତାଙ୍କ ଘର ହେଉଛି ଟାଙ୍ଗି ଏରିଆ। ତାଙ୍କର ତିନି ଜଣ ଏମ୍ପ୍ଲୟି ତାଙ୍କର କଲେକ୍ସନ କରିବା ପାଇଁ ବାଣପୁର ଏରିଆ ଆସିଥିଲେ ଏବଂ ସନ୍ଧ୍ୟା 6ଟା ପାଖାପାଖି ସେମାନେ କଲେକ୍ସନ କରିଥିଲେ ଗୋଟେ ତାଙ୍କର କାରରେ ଏବଂ କଲେକ୍ସନ କରିଥିଲେ। ସେମାନେ 8,30,000 ଟଙ୍କା କଲେକ୍ସନ ଫେରୁଥିଲେ। ଜଷ୍ଟ ବାଣପୁର ଫେରିକି NH just ଉପରକୁ ଉଠିବା ପୂର୍ବରୁ ତିନିଟା ମୋଟର ସାଇକେଲ, ଗୋଟେ ମୋଟର ସାଇକେଲ ଯେଉଁଥିରେ ତିନି ଜଣ ଲୋକ ବସିଥିଲେ, ତାଙ୍କ ଆଗରେ ରଖିଲେ। ତାପରେ ସବସେନ୍ ଗୋଟେ 407 ତାଙ୍କ ସାମ୍ନାରେ ରଖିଲେ। ତାପରେ ସେ ମୋଟର ସାଇକେଲ ଓହ୍ଲେଇକି ମାନେ ଇଏ କାଚରେ ଫାୟାରିଂ କଲେ। ଫାୟାରିଂ କଲା ପରେ ତାଙ୍କୁ କହିଲେ, ବ୍ୟାଗ୍ ଦୁଇଟା ଦିଅ। ବ୍ୟାଗ୍ ଦୁଇଟା ଧରିକି ପଳେଇଲେ ଏବଂ ତାଙ୍କର ମୋବାଇଲ ଧରିକି ପଳେଇଲେ। ଯୋଉ ଦିଟା ବ୍ୟାଗ ଧରିକି ପଳେଇଲେ, ସେଥିରେ 8,30,000 ଟଙ୍କା ଥିଲା। ସବସେକ୍ୱେଣ୍ଟଲି ଆମର କେସ୍ ରେଜିଷ୍ଟର ହେଲା ପରେ ଏସ୍ପି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆମର ତିନିଟା ଟିମ୍ ଗଠନ କରାହେଇଥିଲା। ଆମର ଲିଡିଂ ନେଇଥିଲେ ଆମର SDPO ଯୁଗଳ କିଶୋର ମଲ୍ଲିକ ଏବଂ ନିଜେ IIC ଦେବତା ବାବୁ ନେଇଥିଲେ। ଏବଂ ସବସିକ୍ୱେଣ୍ଟଲି ଆମେ ତଦନ୍ତ କରିବା ସମୟରେ ଆମେ ଆଜି ପର୍ଯ୍ୟନ୍ତ ଚାରି ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ ଏବଂ ପାଞ୍ଚଟା ଦେଶୀ ପିସ୍ ବନ୍ଧୁକ ଜବତ କରିଛୁ ଏବଂ ନଅଟା ମାନେ ଲିଭ୍ ଆମୁନେସନ ଜବତ ହେଇଛି, ଭୁଜାଲି ଦିଟା ଆଉ ଛୁରୀ ଗୋଟେ ଆଉ ହାଉସ୍ ବ୍ରେକିଂ ଟୁଲ୍ ସବୁ ଜବତ କରାହେଇଛି। ଆଉ ତାଙ୍କଠାରୁ ମୋବାଇଲ ଚାରିଟା ଜବତ କରାହେଇଛି ଏବଂ TVS rider motor cycle ଗୋଟେ ଜବତ କରାହେଇଛି ଆଉ ପିକଅପ୍ ଭ୍ୟାନ୍ ଗୋଟେ ଜବତ କରାହେଇଛି। ଏବଂ ଏଇଥିରେ ଆଉ ଅନ୍ୟ ଟୋଟାଲ ଆଉ ସାତ ଜଣ ମିଶିକି କରିଛନ୍ତି ଏବଂ ଅନ୍ୟ ମାନେ ବି ଏଥିରେ ଶୀଘ୍ର ଆମେ ଧରିବୁ ବୋଲି ଚେଷ୍ଟା କରୁଛୁ। ଯେଉଁ ପଇସା ଷ୍ଟୋଲେନ୍ ହେଇଛି, ନେଇଯାଇଛନ୍ତି ଥିଲେ, ସେଥିରୁ 1,17,000 ଆଜି ପର୍ଯ୍ୟନ୍ତ ଆମେ ରିକଭରି କରିଛୁ। ଆମେ ଟ୍ରାଏ କରୁଛୁ ଅନ୍ୟ ପଇସା ବି ରିକଭରି କରିବା ପାଇଁ ଏବଂ ଅନ୍ୟମାନଙ୍କୁ ବି ଧରିବା ପାଇଁ ଚେଷ୍ଟା କରୁଛୁ।
ଏମାନଙ୍କୁ ସବୁ କୋଉଠୁ ଧରିଲେ?
ଏମାନଙ୍କ କଥା ଏବେ ଆମେ ଡିସକ୍ଲୋଜ କରିବାକୁ ଚାହୁଁନୁ, ଇନଭେଷ୍ଟିଗେସନ କାଳେ ଅସୁବିଧା ହବ ବୋଲି, ତେଣୁ ଆମେ ଡିସକ୍ଲୋଜ କରିବାକୁ ଚାହୁଁନୁ।
ଏମାନଙ୍କ ହାତରେ ଆଉ କିଏ ଅଛନ୍ତି କି ସାଙ୍ଗରେ?
ହଁ, ତାଙ୍କ ସହିତ ଆହୁରି ଅଛନ୍ତି, ଆଉ ତିନି ଜଣ ଅଛନ୍ତି। ସେମାନେ ଯାହା ଯେତିକି ଜଣା ପଡୁଛି, ସେମାନେ ମାନେ ଭେଟରାନ କ୍ରିମିନାଲ ଗୁଡା ଅଛନ୍ତି ସେମାନେ।
ସେମାନେ କେତେ ଜଲ୍ଦି ଆପଣ ଧରିବା ପାଇଁ?
ଆମେ ଚେଷ୍ଟା କରୁ ଶୀଘ୍ର ତଦନ୍ତ କରିବୁ।
ଆଗରୁ ଏମିତି ଅନେକ ଥର ହେଲାଣି, ଯୋଉଟା କି ବନ୍ଧୁକ ମୁନରେ କଲେଜ ଛକରୁ ଲୁଟ୍ ହେଇଛି, ଘରୁ ମଧ୍ୟ ଲୁଟ୍ ହଉଛି। ସେଇ କେସ୍ ଗୁଡାକ କେତେ ବାଟ ଗଲା?
ଆଉ ସେ ବାବଦରେ ବି ଆମେ ତଦନ୍ତ କରୁଛୁ। ପ୍ରାୟ ଆମେ ଯାହା ଭାବୁଛେ, ଏମାନେ ବି ଇନଭଲ୍ଭ ଅଛନ୍ତି ଏବଂ କେତେ ସୋର୍ସ ରହୁଛି, ଏମାନେ ବି ଇନଭଲ୍ଭ ଅଛନ୍ତି ବୋଲି ଶୁଣା ହଉଛି। ଆମେ ସେ ବାବଦରେ ତଦନ୍ତ କରୁଛୁ।
ସେ ଲଗାତାର ଭାବରେ 15, 16, 17, 18, 19, 20, ଗୋଟେ ପାଞ୍ଚଟା କେସ୍ ଲଗାତାର ଭାବରେ, ମାନେ ଏଇଟା ପୋଲିସକୁ ଚ୍ୟାଲେଞ୍ଜ ଦଉଛନ୍ତି କି ନାହିଁ?
ପୋଲିସକୁ ଚ୍ୟାଲେଞ୍ଜ ପରିକା ହେଇଛି। ଆମେ ବି ଇଏ କରି ଚେଷ୍ଟା କରୁଛୁ ଆମେ ତାଙ୍କୁ ଆପ୍ରାହେଣ୍ଡ କରିବା ପାଇଁ।
ସେଇ କେସ୍ ଗୁଡା ଏପର୍ଯ୍ୟନ୍ତ 2 ମାସ ଭିତରେ 10ଟା କେସ୍ ହେଲାଣି।
ଆମେ ସେଥିପାଇଁ ଆମେ ଟିମ୍ ଦିଟା ଆମେ କରିଛୁ ଅଲରେଡି, ତିନିଟା ଟିମ୍ କରିଛୁ। ଆମେ ଡିଷ୍ଟ୍ରିକ୍ଟ ଲେଭେଲର ବି ଟିମ୍ କରାହେଇଛି। ଆମେ ନୂଆ ମ୍ୟାଡ଼ାମ ଜଏନ୍ କଲା ପରେ ସେଗୁଡ଼ା ସବୁ କେସ୍ ଗୁଡ଼ା ଆମେ ଯେମିତି ଡିଟେକ୍ସନ କରିବୁ, ସେଥିରେ ଆମେ ମ୍ୟାଡ଼ାମ ନିଜେ ଟିମ୍ ଲିଡ୍ କରୁଛନ୍ତି, ନିଜେ ତତ୍ତ୍ୱାବଧାନରେ ସବୁ କରାହଉଛି।
ଟିମ୍ ଲିଡ୍ କିଏ କରୁଛନ୍ତି? ସେଇ କେସରେ କିଛି ମିଳିଲାନି ପୂର୍ବ କେସ୍ କି ତ ଏଇଟା ରିସେଣ୍ଟ କେସ୍?
ସେ ପୂର୍ବ କେସରେ ଏପର୍ଯ୍ୟନ୍ତ ଆମେ ଚାଲିଛି ସବୁ, କିନ୍ତୁ ଏପର୍ଯ୍ୟନ୍ତ ସ୍ପେସିଫିକ ଇନଫର୍ମେସନ ମିଳିନି।
ମିଳିନି।
ଆଜ୍ଞା।
ତାର CCTV footage କିଛି?
ହଁ, ସେଗୁଡ଼ା ବି କରାହେଇଛି, ସେଗୁଡ଼ା କରାହେଇଛି। ସମହାଉ କେତେଟା CCTV ମିଳିଛି, କିନ୍ତୁ ସେଗୁଡ଼ା ପ୍ରପରଲି ଭିଜିବୁଲ ହେଇନି ବୋଲି ଆମେ ଏପର୍ଯ୍ୟନ୍ତ ତାଙ୍କ ଇଏ କରିପାରୁନୁ।
ଏହା ପୂର୍ବରୁ SP କ୍ରାଇମ ମଧ୍ୟ କହିଯାଇଥିଲେ ଯେ CCTV ର ପୋଷ୍ଟ ହବ, ପର୍ଟିକୁଲାର ଜାଗା ମଧ୍ୟ ଆଇଡେଣ୍ଟିଫାଇ ହେଇଥିଲା। ଏପର୍ଯ୍ୟନ୍ତ ସେଇଟା ହେଇପାରିନି। ସେ କଣ କହିଥିଲେ?
ସେଟା ତ ପ୍ରପୋଜାଲ ଦେଇଛି, ସେଗୁଡ଼ା ମ୍ୟାଡାମ ସହିତ ସେ ବେଟର ଜାଣିଛନ୍ତି।
ଆଉ ଗୋଟେ ପୋଲିସ ସହାୟତା କେନ୍ଦ୍ର ଚାଲିଥିଲା ବାଇପାସ ପାଖରେ, ଯୋଉଟା ଓଭରବ୍ରିଜ ପାଖରେ, ସେଇଟା ବନ୍ଦ ହେଇଯାଇଛି। ସେଠି ପୋଲିସ ଡେପ୍ଲୟ ହୁଏତ କ୍ରିମିନାଲ ମାନେ ଟିକେ ଭୟ କରନ୍ତେ, ସେଟାକୁ ମଧ୍ୟ ସେ
ଏଇଟା ବି ମ୍ୟାଡାମଙ୍କ ନଲେଜ କରାହେଇଛି। ମ୍ୟାଡାମ ବି ଆସୁରାନ୍ସ ଦେଇଛନ୍ତି, ଅତି ଶୀଘ୍ର କରାହବ।